5-6 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ତା ଟାଇଟେଲ୍ ହେଉଛି thanks Dilip. Thanks Dilip ବୋଲି ଟାଇଟେଲ୍ ତାର ଥିଲା। ସେ ଭିଡ଼ିଓଟାର ଥିଲା ଦୁରା ନାୟକ, ଦୁରା ନାୟକର ଭିଡ଼ିଓ ଥିଲା, ଯିଏକି ବାମୁର ବେଡ଼ା ନାଁରେ ବାମୁର ଏରିଆରେ ପରିଚିତ। ତାଙ୍କୁ ବାମୁର ବେଡ଼ା କହିଲେ ସମସ୍ତେ ଜାଣନ୍ତି।
ଅଛି ଆଠମଲ୍ଲିକ ମଣ୍ଡଳ ଗ୍ରୁପ୍, ସେଇଥିରେ ଛାଡ଼ିଥିଲି। ଅର୍ଜୁନ ଭାଇ ତାଙ୍କ ଦୁଃଖ ଦେଖିକି ଦୁରା ନାୟକ ପାଇଁ ସେ ସହାୟତାର ହାତ ବଢ଼େଇଛନ୍ତି।
ତାର ନାଁ ହେଉଛି ଦୁରା ନାୟକ। ସେ ଏବେ ବହୁତ ମାନେ ଖାଇବା ପିଇବାରେ ତାର କିଛି ମିଳୁନି ଲକଡାଉନ୍ ଇଏରେ। ତେଣୁ କରିକି ସେ ଦିଲୀପ କେଉଁଠୁ କ'ଣ ତାର ଲାଗି ଖାଦ୍ୟ ଯୋଗାଡ଼ କରିକି ଆଣିକି ଦେଇଥିଲା। ତାର ଭିଡ଼ିଓଟାକୁ ମୁଁ ଛାଡ଼ିଥିଲି। ସେଇ ଭିଡ଼ିଓଟାକୁ ଦେଖିକି କିଶୋରନଗର ବ୍ଲକ ଧୋରାପାଲି ଗାଁର ଗୋଟେ ଛୋଟ ଝିଅଟେ, ତାର ବୟସ ଏଇ 20-22 ବର୍ଷ ହେବ, ସେ ଭିଡ଼ିଓକୁ ଦେଖିକି ମାନେ ସେ ସାହାଯ୍ୟରେ ହାତ ବଢ଼େଇଛନ୍ତି ସେ ଦୁରା ନାୟକ। ସେ ଦୁରା ନାୟକ ଯିଏ, ସିଏ ଆଗରୁ ଏମିତି ବାମୁର ଛକରେ ଏମିତି ବୁଲୁଥାଏ, ଆଉ ଯିଏ ଯେମିତି ଖାଇବାକୁ ଦିଅନ୍ତି, ସେ ମାଗି ମାଗି କାଢ଼ୁ ଏମିତି ଟଙ୍କା 2 ଟଙ୍କା ଏମିତି ସବୁ କରିକି ଗୋଟେ ବାମୁର ଶିବ ମନ୍ଦିର, ଶ୍ରୀରାମ ମନ୍ଦିର ଗୋଟେ ସେ ଗଢ଼ି ଦେଇଛି ବହୁତ ଦିନ ତଳ। ଆଉ ସେ ଏବେ ଅସୁବିଧାରେ ଅଛି, ଆଉ ଖାଇବା ପାଇଁ ଟିକେ ସେ ପାଉନି। ସେ ଝିଅଟି ହେଲେ କିଶୋରନଗର ବ୍ଲକ ଧୋରାପଲ୍ଲୀ ଗାଁର, ତାଙ୍କ ନାଁ ହେଉଛି ବେବି। ଆଉ ଏବେ ଚାଲନ୍ତୁ ଦେଖିବା ସେ ଝିଅ କ'ଣ କ'ଣ ପଠେଇଛନ୍ତି ତା ପାଖକୁ, ଦୁରା ନାୟକ ପାଖକୁ।
ଦେଖନ୍ତୁ, ସେ ବର୍ତ୍ତମାନ 7 ଦିନ ପାଇଁ ଖାଦ୍ୟ ପଠାଇଛନ୍ତି ମୋ ଦ୍ୱାରା। ସେ ତ ନିଜେ ଆସିପାରିଲେନି। ସେ ମୋତେ ଆଜି ଫୋନ୍ କରିଥିଲେ 10ଟା ସମୟରେ। ତ ମୁଁ ତାଙ୍କୁ ରିସିଭ୍ କରିଥିଲି ତାଙ୍କ କଲ୍ର। ତାଙ୍କୁ ଫିର୍ କଲ୍ ବ୍ୟାକ୍ କରିଥିଲି। ସେ ପଚାରିଥିଲି କ'ଣ ହେଲା। ସେ କହିଲେ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି ଦୁରା ନାୟକକୁ। ସେ ତାଙ୍କର ଭିଡ଼ିଓ ଦେଖି ଏତେ ତାଙ୍କର ମନ ଦୁଃଖ ହେଲା ଯେ ସେ ନିଜେ କେଉଁଠୁ ନା କେଉଁଠୁ କେମିତି କ'ଣ ଆରେଞ୍ଜ କରିକି ଆଜି ଆମ ଦୁରା ନାୟକ ପାଇଁ ପଠାଇଛନ୍ତି। ସେ ଚୁଡ଼ା, ବିସ୍କୁଟ ଆଉ ଆମ ଅମୁଲ, ଚିନି ଏଗୁଡ଼ା ସବୁ ପଠାଇଛନ୍ତି ଦୁରା ନାୟକ ଖାଇବେ। ଦେଖନ୍ତୁ, ସବୁ ଏଗୁଡ଼ା ତାଙ୍କର ସବୁ ଜିନିଷ। ଦେଖନ୍ତୁ ଆପଣମାନେ ବି, ଏମିତି ସାହାଯ୍ୟ କରିଛନ୍ତି ଯେଉଁଟାକି ଭୁଲି ହେବନି। ମାନେ ଏତେ କମ୍ କମ୍ ଏଜ୍ର ଝିଅ ଏତେ ବଡ଼ କାମ କରିପାରେ, କେବେ ବି ମୁଁ ବିଶ୍ୱାସ ପାରୁନି। କାରଣ ଏମିତି ମୁଁ ଭିଡ଼ିଓ ଛାଡ଼ିବା ଭିତରେ କେହି ବି ସାହାଯ୍ୟ କରିନାହାନ୍ତି। ସେ ଯିଏ ଗୋଟେ ଝିଅ ଆଜି ସାହାଯ୍ୟ ଦେଇଛନ୍ତି, ଆମ ପାଇଁ ଉଦାହରଣ ସାଜିଛନ୍ତି।